ରାଜ୍ୟରେ ଜାରି ରହିଛି ଲକଡାଉନ। 4 ଜିଲ୍ଲା ସମେତ ରାଉରକେଲାରେ 14 ଦିନିଆ ତାଲା। ସବୁଠି ପୋଲିସର କଡ଼ା ଚେକିଂ। ବିନା ଅନୁମତିରେ କଟକଣା ଲାଗୁଥିବା ଜିଲ୍ଲାରେ ପ୍ରବେଶ କରିପାରିବେନି କେହି। ଜଳେଶ୍ୱରରେ ଦୁର୍ଦ୍ଦାନ୍ତ ଅପରାଧୀ ରତନ ଦାସ ଓରଫ ଜଗାକୁ ନିର୍ମମ ହତ୍ୟା। କମର୍ଦା ଖୁରୁଣ୍ଟିଆ ଗାଁରେ ଟ୍ରକ୍ ଚଢ଼ାଇ ହତ୍ୟା। ରାଜ୍ୟ ଓ ରାଜ୍ୟ ବାହାରେ କହିଥିଲା ରଚିଥିଲା ଅନେକ ମାମଲା। ପୋଲିସର ତନାଘନା। କରୋନା ସଙ୍କଟ ବେଳେ ନୂଆ ଆଶା ସଞ୍ଚାର। କୋଭିଡ ଟିକା କୋଭିକ୍ସିନ୍ର ମାନବୀୟ ପରୀକ୍ଷଣ। ଭାରତ ବାୟୋଟେକ୍ କମ୍ପାନୀ ଦ୍ୱାରା 375 ସ୍ୱେଚ୍ଛାସେବୀଙ୍କୁ ନେଇ ପରୀକ୍ଷା। ଡିସିଜିଆଇର ଅନୁମତି ପରେ ପରୀକ୍ଷଣ ସୂଚନା। ଯୁକ୍ତ 2 ରେଜଲ୍ଟରେ ପୁଣି ଲକଡାଉନ ବାଧା। ଖାତା ଦେଖାରେ ସମସ୍ୟା। ବିଳମ୍ବରେ ବାହାରିପାରେ ପରୀକ୍ଷା ଫଳ। ଅବସ୍ଥା ଦେଖି ବ୍ୟବସ୍ଥା ପାଇଁ ଜିଲ୍ଲାପାଳଙ୍କୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପାଇଁ ବିକଳ୍ପ ଦାବି କଲେ ଶିକ୍ଷକ। ଆଦିତ୍ୟଙ୍କୁ ଧକ୍କା ଦେଇନି ପୁରୁଷୋତ୍ତମ ଏକ୍ସପ୍ରେସ ଡ୍ରାଇଭରଙ୍କ ସୂଚନା। ବିଦ୍ୟାଶ୍ରୀଙ୍କ ସମେତ ଶାଶୁ ଶ୍ୱଶୁରଙ୍କୁ 3 ଘଣ୍ଟା ଜେରା କଲା ଜିଆରପି। ସେପଟେ ବିଦ୍ୟାଶ୍ରୀଙ୍କ ଫୋନ୍ ଗପ ଥିଓରିକୁ ଖଣ୍ଡନ କଲେ ଶିବାନୀ କିନ୍ନର। କହିଲେ ମତେ କହିନଥିଲେ ରାଗରୁଷାର କାହାଣୀ।